Losing time, I'm fading fast. I just wanna make it last. Try to let go of the past. I close my eyes, embrace the blast. Sleepless nights and headaches stack. Restlessness to
Friend, good evening. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ 2 ଦିନ ହେଲାନ ବ୍ଲଗ୍ ନାଇଁ ବନଉଥାଇ, ଆଉ ଆଜି ଯେନ୍ ବ୍ଲଗ୍ଟା ଯାଇଛି, ଏଇଟା ଆଗରୁ ଏକା ସୁଟ୍ କରିଥିଲି। ହେଇ ରବିବାର ଦିନ ସକାଳେ ସୁଟ୍ କରିଥିଲି ଆଉ ରାକ୍ଷୀର ମିଶେଇକି ଦେଇଦେଲି। ହେଥିର୍ ଲାଗି ପନିପରିବାର ଦେମି ବୋଲି ହେତି କହିଛେଁ, ଦେଇ ନାଇଁ ପାରିଲି। ପନିପରିବା ରଖା ହେଇଛେ, ବାକି ବହୁତଟେ ଜିନିଷ ଅଛି ଯେନ୍ଟାକି ଦେଇ ନାଇଁ ପାରିଲି। ଇ ବ୍ଲଗ୍ରେ ସେ ବ୍ଲଗ୍ଟା, ଇ ବ୍ଲଗ୍ରେ ସବୁ ବାକିଟା ସବୁ ଯିବା, ଯେନ୍ଟା ବି ବାକି ଜିନିଷ ରହିଯାଇଛେ। ଆଉ ରେସିପି ଯାଉ ନାଇଁ ଯାଉ, ଏ ବାକି ଜିନିଷ ମାନେ ଯିବା। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖବାର୍ ନାଇଁ ଭୁଲବେ, ସେଥିରେ ଆହୁରି ଭଲ ଭଲ ଜିନିଷ ଦେଖାବାର୍ ଲାଗି ମୋର ଅଛେ। ଆଉ ଆପଣ ତ ଦେଖବାର୍ ନାଇଁ, ବ୍ଲଗ୍ଟା ଦେଖିବେ, କଣ୍ଟିନ୍ୟୁ କରିବେ ବୋଲି ଜାଣିପାରିବେ। ହଁ, କାଁ ଯେ ମୁଇଁ ବ୍ଲଗ୍ ନାଇଁ ବନଉଥିଲି, ହେଟା ହେ ବ୍ଲଗ୍ରେ ମୁଇଁ କହିଛେଁ। କାରଣଟା ହେଲା, ଆମେ ସଣ୍ଡେ ଦିନ ସକାଳୁ ପନିପରିବା ଅଣା ହେଲା, ଠିକ୍ ଇଏ ହେଲା, ଖାନା ପିନା ଠିକ୍ ଇଏ କଲେ ଛୁଆମାନେ। ସଣ୍ଡେ ଦିନ ତ ଆମ ଘରକେ ଆଇଁଷ ନାଇଁ ଆସେ, ମାଛ ମାଂସ କାଲି ନାଇଁ ଆସେ। ରବିବାର ଦିନ ଘରେ କେହି ନାଇଁ ଖାନ୍, ଛାଡ଼ି ଦେଇଛନ୍। ଆଉ ସାଧା ପନିପରିବା ଅଣା ହେଲା, କର୍ଲା ନାଇଁ ହଲ, କର୍ଲା ଭଜା, ଏନ୍ତା ସବୁ ବହୁତ ଅଲଗା ଅଲଗା ଆଇଟମ୍ ମାନେ କରାହେଇଥିଲା। ଏନ୍ତା ସବୁ ରନ୍ଧା ହେଇଥିଲା। ଖାଇଲୁ ପିଇଲୁ। ଦୁଇପହରେ ଡେରିକେ ହେଦିନ ଖାନା ପିନା ହେଲା, ଜଳଖିଆ ଖାଇଲା ଡେରିକେ ସବେ ଖାଇଲେ। ଆଉ ଠିକ୍ ହେଟା ସନ୍ଧ୍ୟା ଟାଇମ୍ରେ ମୋର୍ ମାମୁଁ ଶ୍ୱଶୁର ଫୋନ୍ କଲେ। ତାଙ୍କୁ ମୋର୍ ମାଉସୀ ଶାଶୁ ଆଡ଼ମିଟ୍ ହେଇଥିଲେ କେତେ ଦିନ ଆଗରୁ, ହେଟା ବି କହିଦଉଛେ ମୁଇଁ। ତାଙ୍କର ଦେହ ଭଲ୍ ନଥିଲା, ଭଲି ଯାଉଛି କେନ, ଆଉ ଦେହ ଭଲ୍ ନଥିଲା, ଆଡ଼ମିଟ୍ ହେଇଥିଲେ। ମୋର୍ ଶାଶୁର ଯେନ୍ତା ପ୍ରୋବ୍ଲେମ୍, ହେଇ ପ୍ରୋବ୍ଲେମ୍ ହେଇଥିଲା, ଅକ୍ସିଜେନ୍ ପ୍ରୋବ୍ଲେମ୍, ଅକ୍ସିଜେନ୍ କମି ଯାଉଥିଲା ଟିକେ ଟିକେ। ଆଉ ବାକି ଆଉ ହେନ୍ତା କେତେଟା ସିମ୍ପଟମ୍ ଥିଲା, କଫ ବି ଛାତିରେ ଜମି ଯାଇଥିଲା, ମୋର୍ ଶାଶୁର ଯେନ୍ତା ଜମି ଯାଇଥିଲା। କିନ୍ତୁ ଥରେ ହେନ୍ତା ଆଡ଼ମିଟ୍ ହେଇକିନା ଠିକ୍ ହେଇକିରି ଆସିଥିଲେ, ବାଇପାପ୍ ଆଉ ଅକ୍ସିଜେନ୍ ଲାଗିଥିଲା, ମାର ପଠା ବି ହେଇଥିଲା। ଆଉ ଠିକ୍ ହେଇକିରି ଆର ବର୍ଷ ଆଡ଼ମିଟ୍ ହେଇଥିଲେ, ଠିକ୍ ହେଇକିରି ଆସିଥିଲେ ନା ଘରକେ। କିନ୍ତୁ ଇଥରଟା କାଣା ହେଲା କାଣା ବୋଲେ ଡକ୍ଟର କହିଲେ, ମୋର୍ ଶାଶୁର ଯେନ୍ତା ହାର୍ଟ ଚୋକ୍ ହେଇଗଲା କହିଲେ, ହେନ୍ତା ହାର୍ଟ ଚୋକ୍ ହେଇଗଲା ବୋଲି କହିଲେ। ଆଉ ଏଇଟା ରବିବାର ଦିନ ସନ୍ଧ୍ୟା 7:30 ବଜେ ଆମ ପାଖେ ଖବର ହେଲା। ମୋର୍ ମାମୁଁ ଶ୍ୱଶୁର ତାଙ୍କୁ ଫୋନ୍ କଲେ, କହିଲେ ଆମେ ତ ପୁରା ସକରଦମ ହେଇଗଲୁ, କେନ୍ତା ଏନ୍ତା ହେଇଗଲା ବୋଲି। ଆମେ ତ ଠିକ୍ ହେଇଯିବେ ବୋଲି ଭାବୁଥିଲୁ। 2 ଦିନ ଦିନେ ଆଗରୁ, ହେଇଦିନ ଆଗ ହେଲେ ହେଇଦିନ ରାତିରେ ବୋଧେ ସନ୍ଧ୍ୟାରେ ଆଉ ହେଇଦିନ କେତେବେଳେ କଥା ହେଇଥିଲେ, ଇଏ ଭଲ୍ ଅଛନ୍ ବୋଲି କହିଥିଲେ। କିନ୍ତୁ ହଠାତ୍ ଏନ୍ତା ହେଲାକେ ଶୁଣଲାକେ ଭଲ୍ ନାଇଁ ଲାଗଲା। ସେଦିନ ରାତି ରାତି ଆମେ ବାହାରୁଥିଲୁ, କେତନି କେତେ ବର୍ଷା ହେନ ରାତି ରାତି। ମୁଇଁ ଆଉ ଭିଡ଼ିଓ କାଣା କରବ କାଣା କରବ, କଥାବାର୍ତ୍ତା ଏଥିରେ ଆଉ ଟେନସନ୍, ଆଉ ଭିଡ଼ିଓ ଫିଡ଼ିଓ ମୁଇଁ କିଛି ନାଇଁ କରିନ। ଯିବାରଟା ଆଇବାରଟା କିଛି ଆଇଲା ବେଲେ ଖାଲି ଟିକେ ବାକି କଲି ଭିଡ଼ିଓ, ଆଉ କିଛି ଭିଡ଼ିଓ ହେନ୍ତା ନାଇଁ କରିପାରିଲି। ଆଉ ଇଚ୍ଛା ହିଁ ନାଇଁ ଲାଗଲା କ୍ୟାମେରା ଧରବାର୍ ଲାଗି, କିଛି ନାଇଁ। ସେଦିନ ରାତି ରାତି ଆମେ ଗାଡ଼ିରେ ବସିକିରି ଛକ୍ ତକ୍ ଯାଇଥିଲୁ ନ। ଏକ ମିନିଟ୍। ରାତି ରାତିରେ ଏକା ଯିବାର ଥିଲା ଆଉ ଗଲୁ ବି ଆମେ। ସକାଳୁ 8 ବଜେ ନେଲେ, ସକାଳୁ 8 ବଜେ, ସକାଳୁ, ହଁ, ସକାଳୁ 8 ବଜେ ନେଲେ, 8, 8:30କେ, କାରଣ ଯେ ବାକି ମାନେ ବି କେତେ ଜଣ ଆସବାର ଥିଲା, ଭେଟବାର ଥିଲା, ଦେଖବାର ଥିଲା, ହେଥିର୍ ଲାଗି ବୋଲି। ଆମେ ମାନେ ଟିକେ ପହଞ୍ଚିଲୁ, ମୋର ମାଉସୀ ଶାଶୁ ଘରେ ବି ପହଞ୍ଚିଲେ। ବ୍ରଜରାଜନଗର ଯେନ୍ ମାଉସୀ ଶାଶୁ ଅଛନ୍, ତାକୁ ବି ମୁଇଁ ବହୁତ ଥର ବ୍ଲଗ୍ରେ ଦେଖେଇଛେଁ। ଯେନ୍ ମାନେ ପୁରା ନୂଆ ଯେନ୍ ମାନେ ଯୋଡ଼ିଛନ୍, ଯେନ୍ ମାନେ ନୂଆ ସବସ୍କ୍ରାଇବର ମାନେ, ସେମାନେ ନେଇ ଜାଣିଥିବେ। ପୁରୁଣା ସବସ୍କ୍ରାଇବର ମାନେ ପ୍ରାୟ ସମସ୍ତଙ୍କୁ ମୁଇଁ ପ୍ରାୟ ମୋର ଫ୍ୟାମିଲି ମେମ୍ବର, ମୋର ମା ଘରର ହଉ କି ମୋ ଶାଶୁ ଘରର ହଉ, ସବକୁ ପ୍ରାୟ ମୁଇଁ ଦେଖେଇଛେଁ। ଚେଷ୍ଟା କରସି ଦେଖାବାର୍ ଲାଗି ଆଉ ଦେଖେଇଛେଁ ବି। ଆଉ ଏନ୍ତା ସବୁ ଚାଲିଥିଲା। ହେଲେ ଶୁଣଲାକେ ମନଟା ଭଲ୍ ନାଇଁ ଲାଗ୍ଲା, କେନ୍ତାକି ପହଞ୍ଚିମୁ ବୋଲି। ହେଥିର୍ ଲାଗି ହେଲେ ମୁଇଁ ବାହାରିଲି, ମୁଇଁ, ସ୍ୱାତି ଆଉ ଇ ଆଉ ବିଶ୍ୱକନା ଯାଇଥିଲୁ। ଛୁଆମାନେ ଘରେ ଥିଲେ। ପୁନପୁନର ଆର ଦିନ ସ୍କୁଲ, ଛୁଆମାନଙ୍କର ସ୍କୁଲ ଫେର୍ ପଠାପୁଠି। ବାକି ମାନେ ଘରେ ଥିଲେ, ଏମାନେ ସ୍କୁଲ ଗଲେ, ଏମାନେ ଅନଲାଇନ୍ ମଗେଇକିରି ଖାନା ପିନା କଲେ ହେଦିନ ସବୁ। ଆଉ ହେତ୍କି ସକାଳୁ ଗରମ କେନ୍ତା ହଉଥିଲା କି ହେତ୍କି ସକାଳୁ ରାନ୍ଧି ଦେବା ବେଲେ ଖରାପ ହେଇଯିବା, ଆମେ କେତେବେଳେ ଫିର୍ମୁ ନାଇଁ ଫିର୍ମୁ, କିଛି ଇଏ ନାଇଁ ଥାଇ। ଆସିକି ସାଙ୍ଗେ ସାଙ୍ଗେ ରନ୍ଧା ହେଲା, ଥିଲା ବି ଭାତ, ଇଏ ବି ଖାଇକିରି ଗଲେ। ପୁନପୁନ ମଗେଇଥିଲା ଆଉ ଖାନା ମଗେଇଥିଲା, କେନ ମଗେଇଥିଲା କାଣା ତାର୍ ଭିଡ଼ିଓରେ ଯଦି ସେ କର୍ବା ବୋଲେ କେତେବେଲେ ଦେଖିବେ। ମୁଇଁ ଡିଟେଲ୍ ନାଇଁ ଜାନି କେନ କାଣା ଯେ, ନାଁଟା ନାଇଁ ଜାନି, ନାଁଟା କାଣା କହେସନ୍ କାଁ ହେଟା ମୁଇଁ କହି ନାଇଁ ପାରବା। ଜାଣିଛେଁ କେନ ମଗେଇଥିଲା ଯେ ସେ ନାଁଟା ନାଇଁ ଜାନି। ଏନ୍ତା ସବୁ ବୋଲେ ଏଇ ଘଟଣା ମାନେ ଘଟିଲା, ଯେନ୍ଥିଲାଗି କି ମୁଇଁ ବ୍ଲଗ୍ ନାଇଁ ବନଉତେ 2 ଦିନ ହେଲାନ। ଆଜି ଏଇଟା ମଙ୍ଗଳବାର ଦିନ ସନ୍ଧ୍ୟାରେ ଏଇଟା କଥା ହଉଛେ ମୁଇଁ ଆପଣଙ୍କ ସହ। ବାକି ଭିଡ଼ିଓ ମାନେ ଯେନ୍ ରବିବାର ଦିନଟା ଅଛି, ସବୁଟା ଦେବି। ହେଥିର୍ ଲାଗି ଆଜି ବି ନାଇଁ ବନା ଭାବୁଥିଲି ବୋଲେ ଏବେ ଟିକେ ଜଷ୍ଟ ଟିକେ ମଖାମଖି କଲି। ସକାଳେ ଜଷ୍ଟ ସିନ୍ଦୁର ଟିକେ ମାଖି ଦେଇକିରି ମୁଇଁ କିଛି ନାଇଁ ବୋଲେ ବୋଲେ କିଛି ଇଚ୍ଛା ବି ନାଇଁ ଲାଗୁଥିଲା ଜଷ୍ଟ କିଛି କେନ୍ସି ଜିନିଷଟେ କରବାର୍ ଲାଗି। ସବୁବେଲେ ଗୋଟେ ଜିନିଷ ମନେ ପଡୁଥିସି ବୋଲେ କେନ୍ତା ଲାଗ୍ସି, ହରଗୁନାଇ ଲାଗୁଥିସି, ହେନ୍ତା ଲାଗୁଥିଲା। ବୋଲେ ଏଇଟା କାଲି ଫେର୍ ଜନ୍ମାଷ୍ଟମୀ ଅଛେ ନା, ଆଜି ଫେର୍ ଇଏ ଗୁରୁ ଦିବସ ଥିଲା। ସମସ୍ତଙ୍କୁ, ବଡ଼ମାନଙ୍କୁ, ସବୁ ଯେନ୍ ଯେତେ ବି ବଡ଼ ଅଛନ୍, ଯେନ୍ ମାନେ ଆମେ ଶିକ୍ଷା, ସମସ୍ତେ ଆମର ଗୋଟେ ଗୋଟେ ଗୁରୁ। ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୁରୁ ଦିବସ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ସବୁ ଗୁରୁମାନଙ୍କୁ। ଆଉ କାଣା କହୁଥିଲେ, ଛୁଆମାନେ ବି ଯାଇଥିଲେ ସ୍କୁଲ, ଦୁଇ ଛୁଆ ଯାଇଥିଲେ। ଟାଇମିଂ ଅଲଗା ଅଲଗା ଥିଲା, ଦୁଇ ଛୁଆ ଯାଇଥିଲେ, ଆଇଲେ। ଆଉ ତାଙ୍କର୍ ଲାଗି ଗିଫ୍ଟ ମାନେ ବି କିଣା ହେଇଛେ ଟିଚର୍ ମାନଙ୍କୁ ଦେବାର୍ ଲାଗି। ରିତ ଅଧା ଦେଇଛେ, ମିତ ବି ନେହା ନିଏ, ସେ କାଲକେ ନେମି ବୋଲଛେ। କାଲି ତ ଛୁଟି ହେ ବୋଧେ, ତାଙ୍କ ସ୍କୁଲ ଛୁଟି କି କାଣା ନାଇଁ ଜାନି। ଜନ୍ମାଷ୍ଟମୀ ଛୁଟି ବି ଅଛି, କାଲି ଜନ୍ମାଷ୍ଟମୀ କର୍ମା। ଆଉ ମୋର୍ ଏଥର ବହୁତ ଧୁମଧାମ ସେ ଜନ୍ମାଷ୍ଟମୀ କରବା ଇଚ୍ଛା ଥିଲା, ଲେକିନ୍ ଯେତେ ବି ହେବା, ଧୁମଧାମ ନାଇଁ ହେଲେ ବି ଯେତେ ବି ହେବା କର୍ମା ଜନ୍ମାଷ୍ଟମୀ। ମତେ ବହୁତ ଇଚ୍ଛା ଅଛି ଜନ୍ମାଷ୍ଟମୀ କରବା। ଆଉ ଉପାସଟା ତ କର୍ମା ନା, ପୂଜା ଥି କାଣା, ଜନ୍ମାଷ୍ଟମୀ ପୂଜାରେ ତ କିଛି ନାଇଁ ନ ନା, ଏନ୍ତା ଜନ୍ମାଷ୍ଟମୀ ଉପାସଟା କର୍ମା। ଆଉ ସେନ୍କେ ବି ମଝି ମଝି ଯାଇ ଲାଗ୍ବା। ଯଦି କେବେ କେବେ ଯିବେ, ମୁଇଁ ଯାଏ କି ନାଇଁ ଯାଏ, ବାକି ଆମର୍ ଫ୍ୟାମିଲି ମେମ୍ବର ଯିବେ ବୋଲେ ସିଓର ଯେନ୍ଟା ଟିକେ ଅଧେ ସୁଟିଂ କରବେ ବୋଲେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଠିକ୍ ଅଛେ, ଚାଲୁନ୍ ଦେଖୁନ୍, ବହୁତ କଥା ହେଇଦେଲିନ, ବାକି ହେ ଜିନିଷ ବହୁତଟେ ଅଛେ, ଲମ୍ବା ହେଇଯିବା ଭିଡ଼ିଓ। ମୁଇଁ ଫେର୍ ନେକ୍ସଟ ଭିଡ଼ିଓରେ କଥା ହେବି। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, have to be a better me. I don't think that my head's on straight, gotta flip it and grip it and go and get an X-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, have to be a better me. I don't think that my head's on straight, gotta flip it and grip it and go and get an X-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. I'm kinda stuck between a rock and a hard place. Do I work hard or live at my pace? You're only young once, yeah, that's all great, but I also want a future where I'm okay. Living life is doing lots of cocaine. Wait, no.
Hello friends, ଆଉ ଆଜି ଯେନ୍ତା ପରିବା ଦେଖାବାଟା ଦେଖା ହେବା କହିଲି, ଦେଖା ହଉଛେ। ଆଉ ଦେଖୁନ୍, କୁନକୁନ ଗାଧିକିରି ଆସିକିରି ପରିବା ରଖୁଛେ। ନି ଦେଖା ମତେ, ସିନ୍ଦୁର ସୁନା ନେହା ମାଖା ବୋଲୁଛେ, ଜଷ୍ଟ ଆଇଲା କି କରୁଛେ ଏଦେ। ଆଉ ଏଦେ, ଆଉ ଆମର ଛୋଟୁ କେନ୍ ହେଲା? ଏଦେ ଛୋଟୁକେ ଦେଖୁନ୍, ଏଦେ। ଆଉ ଏଟା ସ୍ୱାତି ପପୁ କଥା ହେଇକିରି ପରିବା ମାନେ ରଖୁଛନ୍। ଆଉ ମୁଇଁ ରିଲ୍ ବନଉଛେଁ। ମୁଇଁ ରେଷ୍ଟ ନାଇଁ, ରିଲ୍ ବନଉଛେଁ, ରେଷ୍ଟ ନାଇଁ କରବାର୍। ମୋର୍ ଇନଷ୍ଟାଗ୍ରାମକେ ଯିବେ, କୁନମୁନ ପୁରୋହିତ। ମୋର୍ ଇନଷ୍ଟାଗ୍ରାମରେ କୁନମୁନ ପୁରୋହିତ ନା, ସବୁ ଭୁଲି ଯାଇছি। କୁନମୁନ ପୁରୋହିତ ଅଛେ ନା। ଆଉ କାଣା କଥା ହଉଥିଲି କା? ହଁ, ମୋର୍ ଆଇଡିକେ ଦେଖିବେ, କୁନମୁନ ପୁରୋହିତ। ଆଉ ଇନଷ୍ଟାଗ୍ରାମରେ ହେଟା ଇଏ କରବେ। ଆଉ ଏଇଟା ମାନେ ଛୋଟ ଜଣେ ମିର୍ଚା ଛଡ଼ଉଛେ, ଜଣେ ଧନିଆ ପତର, ପୁଦିନା ପତର ବାଛୁଛନ୍। ମୁଇଁ ବାଲ୍ ମୁକଲା କରୁଛେ, ମୋର୍ ବାଲ୍ ଝଡ଼ସି, ମତେ ଡର ଲାଗୁଛେ, ମୁଇଁ ଭିତର ଭାଗୁଛେ। ଆଉ ମୁଇଁ ରିଲ୍ ବନଉଛେ। ଠିକ୍ ଅଛେ।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, have to be a better me. I don't think that my head's on straight, gotta flip it and grip it and go and get an X-ray. What's wrong with me? I just feel weight pushing on my chest and it squeezes till I suffocate. Better change my Mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life every day, late at night, not okay. All I want, and I pray, all I need are some better days.
ଉପରେ ଯାଉଛେ ଗହମ ଦେଇ।
Yeah, all I need are some better days. 'Cause all I want, and I pray, I believe in the better days. I'm kinda stuck between a rock and a hard place. Do I work hard or live at my pace? You're only young once, yeah, that's all great. But I also want a future where I'm okay. Living life is doing lots of
ସକାଲୁ ମୁଇଁ ସୁଟିଂ କରିକେ ନିହା ଦେଖାଁ କେବେ। ଆମ ଚାରିଆଡ଼େ କେନ୍ତା ଇଆଡ଼େ ଟାବେଲ୍, ଇଆଡ଼େ ଟାବେଲ୍, ଇଆଡ଼େ ଟାବେଲ୍, ସବୁଆଡ଼େ ଆମ ଟାବେଲ୍ ବିହିଲିକିନା ପଡ଼ିଛେ। ହେ ଭଗବାନ, କେତେ ହେଲେ ଆମର ଘର ଦ୍ୱାର ସଫା ତାହେଲେ? ଆମର ଘର ଦ୍ୱାର କେତେ ହେଲେ ସଫା ନାଇଁ ଥାଏ ନା, ନା ଆଖି ଖାଲି ସବୁବେଲେ ମଇଲା, ମଇଲା, ମଇଲା। ଠିକ୍ ଅଛେ, ମୁଇଁ ଫେର୍ ପଛେ ଆପଣଙ୍କ ସାଙ୍ଗେ କଥା ହଉଛେଁ।